ଆଜି ନା, ଆଜି ମୁଁ ଯେମିତି ହେଲେ ବି ତାଙ୍କ ପାଇଁ ଗୋଟେ ମୁଁ ଚିଠି ପତ୍ର ଲେଖିବି। ଆଉ ସେ ଚିଠି ପତ୍ରରେ ଏଇ ଦେବଦେବ ମହାଦେବ ମନ୍ଦିର ପାଖକୁ ଆସିବା ପାଇଁ ମୁଁ ନିଶ୍ଚୟ ଜଣେଇବି। ହଁ, ତାହେଲେ ମୁଁ ନିଶ୍ଚୟ ଚିଠି ଲେଖିବି। ହଁ। ହେଲେ ମୁଁ କ'ଣ ଲେଖିବି? ଏ ହେଉଛି ମୋ ଜୀବନର ପ୍ରଥମ ପ୍ରେମର ନା ପ୍ରଥମ ଚିଠି। ନା, ମୋତେ ଯାହା କିଛି ବି ନିଶ୍ଚୟ ଲେଖିବାକୁ ହବ। ହଁ, ନିଶ୍ଚୟ ଲେଖିବାକୁ ହବ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ଓ ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଲ ଡେଣା, ନୂଆ ଚଢ଼େଇର କଲ ଡେଣା, ଲେଖୁଛି ଅଳପ, ଭାବୁଛି ବେଶୀ। ହଁ, ଲେଖୁଛି ଅଳପ, ଭାବୁଛି ବେଶୀ। ଆରେ, ମୁଁ ଲେଖୁ ଲେଖୁ କେତେ ସବୁ କଥା ଲେଖି ସାରିଛି। ହେଲେ ଚିଠିକୁ ନା ମୋତେ ଯେମିତି ହେଲେ ବି ମୋ ପ୍ରିୟାଙ୍କ ପାଖକୁ ପଠେଇବାକୁ ହବ। ତାହେଲେ ମୋ ରାଜ୍ୟର ଜଣେ ସହଚରୀଙ୍କ ହାତରେ ନା ମୁଁ ନିଶ୍ଚୟ ପଠେଇବି। ଆରେ ବିଜୁଳି, ତୁମେ କୋଉଠି ଅଛ? ତୁମେ ନା ମୋ ପାଖକୁ ଶୀଘ୍ର ଚାଲି ଆସ।
ପ୍ରଣାମ ଯୁବରାଜ, ତୁମେ ମତେ କାହିଁକି ଡାକିଲ?
ବିଜୁଳି।
ହଁ।
ଆଜି ନା ତୁମକୁ ଗୋଟେ କାମ କରିବାକୁ ପଡିବ।
କୋଉ କାମ କି ଯୁବରାଜ?
ଏ ମୋ ହାତ ଲେଖା ଚିଠିକୁ ନେଇ ନା ତୁମେ ମନ୍ତ୍ରୀଙ୍କ ଝିଅକୁ ଦେଇକି ଆସିବାକୁ ହବ।
ହଁ। ଠିକ ଅଛି।
ତାହେଲେ ଏଇ ନିଅ, ବିଳମ୍ବ କରିବନି ହେଲା, ମୁଁ ଆସୁଛି।